ଆସ ଗୋ ମଉସା, ଆସ ଗୋ ମାଉସୀ, କେଳା ପୁଅ ଡାକେ ଦାଣ୍ଡରେ ଥାଇ। ସବୁ ଖେଳ ହେବ, ଆନନ୍ଦ ଦେଖିବ, ଚାଉଳ ପଇସା ସଙ୍ଗତେ ନେଇ। ମୁଗ ବିରି ଚଣା ଟଙ୍କେ ଫଣା, ମୁଗ ବିରି ଚଣା ଟଙ୍କେ ଫଣା। କେଳା ପୁଅ ମାଗୁଅଛି, କେଳା ପୁଅ ମାଗୁଅଛି ହରିଣ ବିରସ। ଆସ ପିଲାମାନେ ଖେଳ ଦେଖିବ ଆସ। ଆସ ପିଲାମାନେ ଖେଳ ଦେଖିବ ଆସ। ଧରି ଅଜଗର ମନା ଗୋରୁ ଖୁର, ସଙ୍ଗତରେ ଆଣି ମଣିଚୂଳ। ବୁଲି ଘର ଘର ସହର ବଜାର, ନୀତିଦିନ ମୁହିଁ କରୁଛି ଖେଳ। ଅଛି ଡେଉରିଆ ଡେରି କର କିଆ, ଅଳ୍ପ ମୂଲ୍ୟ ବିକି ଦେବି, ଅଳ୍ପ ମୂଲ୍ୟ ବିକି ଦେବି ଅଭୟର ଭାଷ। ଆସ ପିଲାମାନେ ଖେଳ ଦେଖିବ ଆସ। ଆସ ପିଲାମାନେ ଖେଳ ଦେଖିବ ଆସ। ହେ ମାତ କାଉରି କାମାକ୍ଷୀ, ତୋ ପୟର ତଳେ ମୋ ଶିର ରଖି। ହେ ମାତ କାଉରି କାମାକ୍ଷୀ, ତୋ ପୟର ତଳେ ମୋ ଶିର ରଖି। ଦିବାନିଶି ମୋରେ ଡାକି ଡାକି, ତୋ ପୟରେ ରହିଛି ଟାକି। ମୋ ଚାଲିବା ମାର୍ଗେ ହେବୁ ସାକ୍ଷୀ, ତୋ ପୟରେ ରହିଛି। ହେ ବିଚଟାଳ ତ ମୂର୍ତ୍ତିଟି ଶଙ୍କର ମୁଖୀ କ୍ଷୀର ନେତ୍ରୀ। ଘେନା କର ମା କେଳ ଦୋଷଟି, ଦୁଃଖିତ ନ କର ମନଟି। ସଭାସ୍ଥାନେ ମା ଦେବୁ ଦେଖାଟି, ଦୁଃଖିତ ନ କର। ହେ ଆସ ମୋ ସହି ସଙ୍ଗାତ, ସଜ ଚମ୍ପା ଫୁଲ ବଉଳ ମିତ। ହେ ଆସ ମୋ ସହି ସଙ୍ଗାତ, ସଜ ଚମ୍ପା ଫୁଲ ବଉଳ ମିତ। ମୁହିଁ ଡାକୁଛି ତ ପ୍ରାଣକାନ୍ତ, ଆସରେ ନାରୀ ମଣିତ। କହ ଗୁଣ ମନ ଅତୀତ, ଆସରେ ନାରୀ।
ଗୋ ମା ମାଉସୀ, ଚିତା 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 ଚିତା।
ମୌରଖ ଗୋ ମା ମାଉସୀ ମାନେ, ମୌରଖ।
ଆସ କିଏ ଚିତା କୁଟ ମୋ ମା ଭଉଣୀ। ଆସ କିଏ ଚିତା କୁଟ ମୋ ମା ଭଉଣୀ। କେରଳରୁ ଆସି ଅଛି ମୁଁ ଚିତ୍ର କେଲୁଣି ଗୋ ମା ମାନେ, ଗୋ ମା ମାନେ। ଆଙ୍କି ଦେବି ଅତି ମୁଁ ଯତନେ ଗୋ ମା। ଦଶ ଅବତାର ବେଶ ଆଙ୍କି ଦେବି ମୁହେଁ। ଦଶ ଅବତାର ବେଶ ଆଙ୍କି ଦେବି ମୁହେଁ। ଚାଉଳ ପଇସା ମୁହିଁ ଜମା ନେବି ନାହିଁ ଗୋ ମା ମାନେ, ଗୋ ମା ମାନେ। ଆଙ୍କି ଦେବି ଅତି ମୁଁ ଯତନେ ଗୋ ମା।
ପରିଚୟ।
କେ ଡାକୁଛ କାହିଁ ପାଇଁ, ପର ଘର ବୋଲି କେ ଜଣା ନାହିଁ। କେ ଡାକୁଛ କାହିଁ ପାଇଁ, ପର ଘର ବୋଲି କେ ଜଣା ନାହିଁ। ଅଭଦ୍ର ପରି ଜଣା ପଡ଼ଇ, ନିଜ ଇଜ୍ଜତ ଘରେ ଥୋଇ। ମତେ ଡାକ ପକାଉଛୁ କାହିଁ, ନିଜ ଇଜ୍ଜତ ଘରେ।
ମନରେ ମାନ ନ କର, ସଭାରେ ଡାକେ ତ କେଳା କୁମର। ମନରେ ମାନ ନ କର, ସଭାରେ ଡାକେ ତ କେଳା କୁମର। ସର୍ପ ଖେଳାଇ ଗଲି ଗ୍ରାମର, ଫେରୁ ଫେରୁ ହୋଇଲା ନିଶି। ପାଶେ ଚାଲି ଆସ ମଦାରସୀ, ଫେରୁ ଫେରୁ ହୋଇଲା।
ଶୁଣରେ କେଳା ନନ୍ଦନ, ପଚାରୁଛି କିଛି କୁହ ପ୍ରମାଣ। ଶୁଣରେ କେଳା ନନ୍ଦନ, ପଚାରୁଛି କିଛି କର ପ୍ରମାଣ। କେଉଁ ସର୍ପର ଛଅଟା କାନ, କୁହ କୁହ କେଳା ନନ୍ଦନ। ତେବେ ଜାଣିବି ମରିବ ଧନ, କୁହ କୁହ।
ହେ ଶୁଣରେ ନାରୀ ରତନ, ଉଲୁପି ସର୍ପର ଛଅଟି କାନ।
ଅର୍ଣ୍ଣପୁର କେଲୁଣି।
ନାରୀ ରତନ, ଆଉ ଜମା ନ କର ଡେରି।
ଅର୍ଣ୍ଣପୁର କେଲୁଣି।
ତୋର ରୂପ ଗୁଣ ହୁଏ ଘାରି, ଶୁଣରେ।
ହଉ, ଧନ୍ୟବାଦ। କଳି ଦୁଇ ପଦ କଳି।
ବୁଦ୍ଧି କେ ନାହିଁ ତୋହର, ରହିଗଲା ଗାତ ପଚାରେ ଚୋର। ମିଛେ କହୁ ତୁ କେତେ ସତର, ମା ତୋର ବିକେ ପତର। ବାପ ବୁଢ଼ା ତୋର ଟାଉଟର, ମା ତୋର।
ସରମ କଳି କଜିଆ କଲେ ହସିବେ ଜନ। ନାହିଁ କେ ମୁଖେ ସରମ, କଳି କଜିଆ କଲେ ହସିବେ ଜନ। ନାରୀ ଜାତି ମଲାଗେ ସରମ, ଜାଣୁ ନାହୁଁ ଖଟ ଭ୍ରମ। ତୋର ବୁଦ୍ଧି ହଇଲା କି ଭ୍ରମ, ଜାଣୁ ନାହୁଁ ଖଟ।
ହଉ, କେଳା ଭାଇ, ଟିକେ ଆଗକୁ ଆସ।
ଧଳା ଲାଇଟ୍
ଶିବଙ୍କ ଗଳାରେ ଶୋଭା ପାଉଥିବା ସର୍ପ ବାସୁକି, ଯମପୁରରେ ତକ୍ଷକ, ମନସା ଦେବୀ ପାଖରେ ପଦ୍ମନାଗ। ସେବେ କାଳୀ ମାତା ବ୍ରତ ତ କାଲି ସରିଲା, ଉଦଯାପନ ଦିବସ ଗଲା କାଲି। କାଳୀଙ୍କ ହସ୍ତରେ ଗୋଟେ ସର୍ପ ଅଛି। କାଳୀ ଧରିଛନ୍ତି ସେ ସର୍ପକୁ। ସେ ସର୍ପଟିର ନାଁ
ସେ ସର୍ପର ନାମ ହଉଛି ପଦ୍ମନାଗ, ଆଉ ଗୋଟେ ହଉଛି କାଳ ସର୍ପ।
କାଳକୂଟ ବୋଲି ଗୋଟେ ଅଛି, ଆଉ ଇନ୍ଦ୍ରମଣି କୂଟ ନା କଣ?
ନାଗ।
ସଭା ତରଫରୁ ନା ଗୋଟେ ଖାଲି ଛୋଟିଆ କଥାଟିଏ କହିବେ। ସଂସାରରେ ଯେତେ ସର୍ପ ଅଛି, ସର୍ପ କାମୁଡ଼ିଲେ ବିଷ ହୁଏ। କେଉଁ ସର୍ପ କାମୁଡ଼ିଲେ ଅମୃତ ଝରେ? ପ୍ରଥମ ଆସିଲେ ଆପଣ କୁହନ୍ତୁ।
କେଉଁ ସର୍ପ କାମୁଡ଼ିଲେ ଅମୃତ ଝରେ?
ଇନ୍ଦ୍ରମଣି କୂଟ।
କେଲୁଣି ମା ମାନେ, ସାର୍ କଣ?
ହ୍ୟାଲୋ, କଣ ଉତ୍ତରଟା ଦେଲେ?
ଇନ୍ଦ୍ରମଣି କୂଟ।
ଇନ୍ଦ୍ରମଣି କୂଟ ପାଇଁ। ହଉ, କେଲୁଣି ମା ମାନେ କହିବେ। ଆମର ଚିତାକୁ ଦେଲେ ଦୁଇ ଦଳ ଯାକ କି ନାହିଁ? ଯେତେବେଳେ ରାମଚନ୍ଦ୍ର ବନବାସ ଗଲେ, ରାମଚନ୍ଦ୍ର ବନବାସ ଗଲା ପରେ ଚିତ୍ରକୂଟରେ ସେ କିଛି ଦିନ ବାସ କଲେ। ଜଣେ ଶବର ଜଣେ ଆସିକିନା ଚିତା କୁଟି ଦେଇଥିଲା ରାମଚନ୍ଦ୍ରକୁ, ବୁଝିଲ ନାଇଁ? ସେ ଶବର ଜଣକୁ ନା ତମେ ନ କୁହ, ଯୋଉ ଚିତାଟି କୁଟି ଦେଇଥିଲା, ସେ ଚିତାଟି କୋଉ ଚିତା ସେ ରାମଚନ୍ଦ୍ରକୁ କୁଟି ଦେଇଥିଲା? ରାମଚନ୍ଦ୍ରଙ୍କ ମସ୍ତକରେ କୋଉ ଚିତାଟି କୁଟି ଦେଇଥିଲା ସେ ଶବର ଜଣକ?
ହନୁମାନ।
କଣ କହିଲେ? ନା, ପ୍ରଶ୍ନଟି ବୁଝ ଆଗ। ଯେତେବେଳେ ଚିତ୍ରକୂଟ ପର୍ବତରେ ରାମଚନ୍ଦ୍ର ରହିଲେ, ଶବର ମୁଁ କହିଦଉଛି, ଧର ଗୃହକ ଶବର ଆସିକିନା ଚିତାଡ଼ି କୁଟି ଦେଇଥିଲେ। ଗୃହକ ଶବରଟା କହିଦବା। ଗୃହକ ଶବର ଚିତା ଆସିକିନା କୁଟି ଦେଇଥିଲେ ରାମଚନ୍ଦ୍ରଙ୍କ ମସ୍ତକରେ। ସେ ଚିତାର ନାଁ କଣ? ଯୋଉ ଚିତାଡ଼ି କୁଟି ଦେଇଥିଲେ, ସେ ଚିତାଟାର ନାଁ କଣ? ଦେଖିବା, ଇଏ ଜଣେ ପୁରୁଣା କେଲୁଣି।
ସୀତା ଚୋରି ଆଜ୍ଞା।
ସୀତା ଚୋରି ଚିତାଟା କୁଟି ଦେଇଥିଲେ। ହବନି? ହଉ, ଯାଅ ଯାଅ, ଯାଆନ୍ତୁ।